ଗିରଫ ହେଲେ ଦେଶର ବଡ଼ ଚୋର। 5000 କାର୍ ଚୋରି କରିଛନ୍ତି ଅଟୋ ଚାଳକ। 27 ବର୍ଷ ଧରି କରୁଥିଲେ ଚୋରି। ଦେଶର ବଡ଼ ବଡ଼ ସହରରେ ରହିଛି ତାଙ୍କର ସମ୍ପତ୍ତି। ତିନୋଟି ସ୍ତ୍ରୀ ସହ କରୁଥିଲେ ବିଳାସପୂର୍ଣ୍ଣ ଜୀବନଯାପନ। 1995ରୁ ଆଜି ପର୍ଯ୍ୟନ୍ତ 5000ରୁ ଅଧିକ କାର୍ ଚୋରି କରିଥିବା ଅନିଲ ଚୌହାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଅନିଲକୁ ଭାରତର ସବୁଠାରୁ ବଡ଼ କାର୍ ଚୋର ବୋଲି କହିଛି ପୋଲିସ। ସୂଚନା ପାଇ ସେଣ୍ଟ୍ରାଲ ଦିଲ୍ଲୀ ପୋଲିସର ସେଣ୍ଟ୍ରାଲ ସ୍କ୍ୱାଡ୍ ତାଙ୍କୁ ଦେଶବନ୍ଧୁ ଗୁପ୍ତା ରୋଡରୁ ଗିରଫ କରିଛି। ସେ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣରେ ମଧ୍ୟ ସମ୍ପୃକ୍ତ ଥିବା ପୋଲିସ କହିଛି। ଉତ୍ତରପ୍ରଦେଶରୁ ଅସ୍ତ୍ରଶସ୍ତ୍ର ନେଇ ଉତ୍ତର ପୂର୍ବ ରାଜ୍ୟରେ ନିଷିଦ୍ଧ ଘୋଷଣା କରାଯାଇଥିବା ସଂଗଠନଗୁଡ଼ିକୁ ଯୋଗାଉଥିଲେ ବୋଲି ଜଣାପଡ଼ିଛି। ଅନିଲ ପୂର୍ବରୁ ଦିଲ୍ଲୀର ଖାନପୁର ଅଞ୍ଚଳରେ ଅଟୋ ଚଲାଉଥିଲେ। 1995 ପରେ ସେ କାର୍ ଚୋରି କରିବା ଆରମ୍ଭ କରିଥିଲେ। ସେ ସମୟରେ ସେ କେବଳ ମାରୁତି 100 କାର୍କୁ ଟାର୍ଗେଟ କରୁଥିଲେ। ଭାରତର ବିଭିନ୍ନ ସ୍ଥାନରୁ କାର୍ ଚୋରି କରି ସେଗୁଡ଼ିକ ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବ ରାଜ୍ୟ ସମେତ ଦେଶ ବାହାରକୁ ମଧ୍ୟ ପଠାଉଥିଲେ। ଚୋରି ବେଳେ ସେ ଅନେକ ଟ୍ୟାକ୍ସି ଡ୍ରାଇଭରଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ପରେ ସେ ଆସାମ ଯାଇ ସେଠାରେ ବସବାସ କରୁଥିଲେ। ଚୋରି ଟଙ୍କାରେ ସେ ଅନେକ ସ୍ଥାନରେ ଜମି ଓ ଅନ୍ୟାନ୍ୟ ସମ୍ପତ୍ତି କିଣିଛନ୍ତି। ତାଙ୍କ ନାଁରେ 180ଟି ମାମଲା ମଧ୍ୟ ରହିଛି। 2015ରେ ତାଙ୍କୁ ଗିରଫ କରାଯାଇଥିବା ବେଳେ 5 ବର୍ଷ ଜେଲରେ ରହି ସେ ମୁକୁଳିଥିଲେ। ତାଙ୍କର ତିନୋଟି ସ୍ତ୍ରୀ ଓ 7ଟି ସନ୍ତାନ ରହିଥିବା ମଧ୍ୟ ପୋଲିସ କହିଛି। ଅନିଲଙ୍କଠାରୁ 6ଟି ପିସ୍ତଲ ଓ 7ଟି କ୍ୟାଟ୍ରିଜ୍ ମଧ୍ୟ ଜବତ କରାଯାଇଛି। ସେ ଆସାମରେ କଣ୍ଟ୍ରାକ୍ଟର ରହିବା ସହ ଅନେକ ସ୍ଥାନୀୟ ନେତାଙ୍କ ସହ ସମ୍ପର୍କରେ ଥିଲେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।